ରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
बोल कृष्ण भगवान की
ଜୟ।
ଦୁଷ୍ଟ ପତ୍ନୀ, ଶଠ ମିତ୍ର, ପ୍ରତ୍ୟୁତ୍ତର ହେଉଥିବା ସେବକ ତଥା ସାପପୂର୍ଣ୍ଣ ଗୃହରେ ରହିଲେ ତାହା ମୃତ୍ୟୁର କାରଣ ହୋଇଥାଏ। ଏଥିରେ ସନ୍ଦେହର ଅବକାଶ ନାହିଁ। ଆଚାର୍ଯ୍ୟ ଶ୍ରୀ କେଶବ ଠାକୁର କୁହନ୍ତି, ଏହି ଚାରିଜଣ ଯେ କୌଣସି ବ୍ୟକ୍ତି ପାଇଁ ଜୀବନ୍ତ କାଳରେ ମୃତ୍ୟୁ ସମାନ ମନେ ହୋଇଥାଏ। ଦୁଶ୍ଚରିତ୍ର ପତ୍ନୀ, ଦୁଷ୍ଟମିତ୍ର, ଜବାବ ଦେଉଥିବା ବା ମୁଖହରା ଚାକର, ଏ ସମସ୍ତଙ୍କୁ ତ୍ୟାଗ କରିଦେବା ଦରକାର। ଘରେ ରହୁଥିବା ସାପକୁ ଯେପରି ହେଉ ମାରିଦେବା ଦରକାର। ଏହା ନକଲେ ବ୍ୟକ୍ତିର ଜୀବନ ଉପରେ ସଦା ସର୍ବଦା ବିପଦ ମାଡ଼ି ଆସିଥାଏ। କାରଣ ଯେକୌଣସି ସଦ୍ଗୃହସ୍ଥଙ୍କ ପାଇଁ ତାଙ୍କର ପତ୍ନୀ ଦୁଷ୍ଟା ହେବା ଏକ ମୃତ୍ୟୁ ସମାନ ମନେ ହୋଇଥାଏ। ସେହି ଲୋକ ଆତ୍ମହତ୍ୟା କରିବା ପାଇଁ ଅନନ୍ୟ ହୋଇଉଠେ। ଏହି ସ୍ତ୍ରୀ ସବୁବେଳେ ସେହି ଲୋକଟି ପାଇଁ ଦୁଃଖର କାରଣ ହୋଇ ରହିଥାଏ। ଏହି ପ୍ରକାରର ନୀଚ ବ୍ୟକ୍ତି ଧୂର୍ତ୍ତ ହୋଇ ବି ମଧ୍ୟ ମିତ୍ର ରୂପରେ ଯଦି କୌଣସି ବ୍ୟକ୍ତି ପାଖକୁ ଆସି ବସନ୍ତି, ତେବେ ସେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କ ପାଇଁ ଅହିତକର ବୋଲି ସାବ୍ୟସ୍ତ ହୋଇଥାନ୍ତି। ସେବକ ବା ଚାକର ମଧ୍ୟ ଘରର ଗୁପ୍ତ ଭେଦକୁ ଜାଣିଥାନ୍ତି। ସେ ଯଦି ନିଜ ମାଲିକର ଆଜ୍ଞାକୁ ପାଳନ ନ କରୁଥାଏ, ତେବେ ସେ ବିପଦର କାରଣ ହୋଇଉଠେ। ତାହାକୁ ମଧ୍ୟ ସାବଧାନତାର ସହିତ ନଜର ଦେବାକୁ ପଡ଼ିଥାଏ। ତେଣୁ ଦୁଷ୍ଟ ସ୍ତ୍ରୀ, ଛଳନା ପ୍ରିୟ ବନ୍ଧୁ ଓ ମୁଖହରା ଚାକର କେତେବେଳେ ବି ହେଲେ ଧୋକା ଦେଇଦେବାର ସମ୍ଭାବନା ରହିଥାଏ। ଏଣୁକରି ଏହି ସ୍ଥଳରେ ପତ୍ନୀର ଆଜ୍ଞାକାରିଣୀ ବା ପବିତ୍ର ବ୍ରତା ହେବା, ମିତ୍ରର ବୁଦ୍ଧିମାନତା ଓ ବିଶ୍ୱାସନୀୟ ହେବା ଏବଂ ଚାକର ମାଲିକଙ୍କ ପ୍ରତି ଶ୍ରଦ୍ଧାବାନ ହେବା ଏକାନ୍ତ ଆବଶ୍ୟକ। ଏହାର ବିପରୀତ କ୍ରିୟା ହେଲେ କେବଳ କଷ୍ଟ ହିଁ କଷ୍ଟ ମିଳିଥାଏ। ଏଥିରୁ ବ୍ୟକ୍ତିଙ୍କୁ ଦୂରେଇ ରହିବା ଦରକାର। ନହେଲେ ଏହିପରି ବ୍ୟକ୍ତି କେତେବେଳେ ବି ହେଲେ ମୃତ୍ୟୁ ଦ୍ୱାରା ଆକ୍ରାନ୍ତ ହୋଇ ଉଠିବେ। ମୋର ଗୁରୁସ୍ୱାମୀ ଭାଇ ଓ ଭଉଣୀମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ।
बोल कृष्ण भगवान।